ମାରାତ୍ମକ କରୋନା ଭୂତାଣୁ ସର୍ବପ୍ରଥମେ ଚୀନର ଉହାନ ସହରରେ ଚିହ୍ନଟ ହୋଇଥିଲା। ଡିସେମ୍ବର 2019ରେ ଉହାନ ସହରରେ ଲୋକଙ୍କ ପାଖରେ ନିମୋନିଆ ଭଳି ରୋଗର ଚିହ୍ନଟ ହୋଇଥିଲା। ଧୀରେ ଧୀରେ ଏହି ରୋଗରେ ପୀଡ଼ିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଡାକ୍ତର ବି ଏହି ରୋଗ ବିଷୟରେ କୌଣସି ଟେର ପାଇଲେ ନାହିଁ। ଲୋକେ ଏହି ଅଜଣା ରୋଗରେ ମୃତ୍ୟୁବରଣ କରିବା ଆରମ୍ଭ କଲେ। କିଛିଦିନ ପରେ ବିଶେଷଜ୍ଞମାନେ ଏହାକୁ କରୋନା ଭୂତାଣୁ ବୋଲି ଚିହ୍ନଟ କଲେ। ପରେ କିନ୍ତୁ କରୋନା ଭୂତାଣୁ ଉହାନରେ ଭୟଙ୍କର ସ୍ଥିତି ସୃଷ୍ଟି କଲା। ସଂକ୍ରମଣ ଉହାନରୁ ବାହାରି ସାରା ବିଶ୍ୱରେ ବ୍ୟାପିବାରେ ଲାଗିଲା। ନଜର ପକାନ୍ତୁ କରୋନା ଭୂତାଣୁର ପୁରା ଟାଇମ୍ ଲାଇନ୍ ଉପରେ। ଡିସେମ୍ବର 31, 2019, ଚୀନ ହୁବେଇ ରାଜ୍ୟର ଉହାନ ସହରରେ ନିମୋନିଆ ରୋଗରେ ଲୋକେ ପୀଡ଼ିତ ହେବା ଆରମ୍ଭ କଲେ। ପରେ ଏହାକୁ ନୋଭେଲ କରୋନା ଭାଇରସ ବୋଲି ବିଶେଷଜ୍ଞମାନେ ଚିହ୍ନଟ କଲେ। 1 ଜାନୁଆରୀ 2020, ଭୂତାଣୁକୁ ନେଇ ଉହାନରେ ସଂକ୍ରମଣ ବଢ଼ିବାରେ ଲାଗିଲା। ଭୂତାଣୁକୁ ଗମ୍ଭୀର ଭାବେ ନେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚେତାବନୀ। 20 ଜାନୁଆରୀ 2020, ଆମେରିକା ସମେତ ଜାପାନ, ଥାଇଲାଣ୍ଡ, ଦକ୍ଷିଣ କୋରିଆରେ ପହଞ୍ଚିଲା କରୋନା ଭୂତାଣୁ। 23 ଜାନୁଆରୀ 2020, ସଂକ୍ରମଣକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଉହାନ ସହରକୁ ବନ୍ଦ କଲା ଚୀନ। ଅନ୍ୟ ସହର ସହ ସମ୍ପର୍କ ହେଲା ଛିନ୍ନ। 27 ଜାନୁଆରୀ 2020, ଭାରତରେ ପ୍ରଥମ କରୋନା ସଂକ୍ରମଣ ଚିହ୍ନଟ। ଉହାନରୁ ଫେରିଥିବା ଭାରତୀୟ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲେ। 30 ଜାନୁଆରୀ 2020, ବିଶ୍ୱସ୍ତରରେ ଜରୁରୀକାଳୀନ ସ୍ଥିତିର ଘୋଷଣା କଲା WHO। ଫେବୃଆରୀ 2, 2020, ଚୀନ ବାହାରେ କରୋନା ଜନିତ ପ୍ରଥମ ମୃତ୍ୟୁ ଚିହ୍ନଟ ହେଲା। ଫେବୃଆରୀ 7, 2020, କରୋନା ଭୂତାଣୁ ପାଇଁ ସ୍ୱର ଉଠାଇଥିବା ଚୀନ ଡାକ୍ତରଙ୍କ କରୋନାରେ ମୃତ୍ୟୁ। ଫେବୃଆରୀ 11, 2020, କରୋନା ଭୂତାଣୁ ରୋଗକୁ କୋଭିଡ-19 ନାମରେ ନାମିତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଫେବୃଆରୀ 23, 2020, ୟୁରୋପୀୟ ଦେଶରେ ବ୍ୟାପିଲା କରୋନା। ମାର୍ଚ୍ଚ 23, 2020, କରୋନା ପାଇଁ ଭାରତରେ ପୂର୍ଣ୍ଣ ଲକଡାଉନ। ଧୀରେ ଧୀରେ ସାରା ବିଶ୍ୱରେ କରୋନା ଭୂତାଣୁ ବ୍ୟାପିବା ଆରମ୍ଭ କଲା। ଉହାନରୁ ବାହାରି ସାରା ବିଶ୍ୱରେ ବ୍ୟାପି ଚାଲିଲା ଭୂତାଣୁ। ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଲେ, ମୃତ୍ୟୁବରଣ କଲେ। ଆଉ ଚୀନକୁ ଏଥିପାଇଁ ଅନେକ ଦେଶ ଦାୟୀ ବି କଲେ। ଉହାନ ଲ୍ୟାବରେ କରୋନା ଭୂତାଣୁ ବିକଶିତ କରାଯାଇଥିଲା ବୋଲି ଅଭିଯୋଗ ମଧ୍ୟ ହେଲା। ମାତ୍ର ଏ ସମ୍ପର୍କରେ କୌଣସି ବି ଠୋସ୍ ପ୍ରମାଣ ମିଳିଲା ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଘଟଣାକୁ ନେଇ ସନ୍ଧାନ କଲା, ହେଲେ କୌଣସି ପ୍ରମାଣ ମିଳିଲା ନାହିଁ। କରୋନା ପାଇଁ 2020ରେ ଉହାନରେ ପ୍ରାୟ 50,000 ଲୋକ ସଂକ୍ରମିତ ହୋଇଥିବା ବେଳେ ପ୍ରାୟ 2,500 ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ଚୀନରେ ପୁଣି ଥରେ ଫେରିଛି କରୋନା। ହେଲେ ଏଥର ସ୍ଥିତି କିଛି ଭିନ୍ନ ରହିଛି। ହଜାର ହଜାର ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି, ହେଲେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିଛି। Bureau report, Kanak news.